ଆଜି କେରଳର କୋଝିକୋଡ଼ରୁ ମସ୍କାଟ ଅଭିମୁଖେ ଉଡ଼ାଣ ଆରମ୍ଭ କରିବାର କେଇ ମୁହୂର୍ତ୍ତ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଓମାନ ଏୟାରର ଗୋଟାଏ ବିମାନ କୋଝିକୋଡ଼ସ୍ଥିତ ଆନ୍ତର୍ଜାତିକ ବିମାନ ବନ୍ଦରକୁ ଫେରି ଆସିଥିଲା ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷମାନେ କହିଛନ୍ତି। କାଲିକଟ ଏୟାରପୋର୍ଟର ଜଣେ କର୍ମଚାରୀ କହିଛନ୍ତି, 169 ଜଣ ଯାତ୍ରୀ ନେଇ ସକାଳ 9:15ରେ କାରିପୁର ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିଥିଲା। WY 289 ବିମାନଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଳ୍ପ ସମୟ ପରେ ଫେରିଆସି ନିରାପଦରେ ଅବତରଣ କରିଛି। ଗଣମାଧ୍ୟମକୁ ସେ କହିଛନ୍ତି, ଅବତରଣ ସ୍ୱାଭାବିକ ଥିଲା। ସୂଚନା ଅନୁସାରେ ଜୁଲାଇ 12 ତାରିଖରେ ଫ୍ଲାଏ ବାଇ ୱେୟାର ପ୍ରିମିୟର ୱାନ୍ ଏର ଗୋଟାଏ ବିମାନ ମଧ୍ୟ ବାଙ୍ଗାଲୋରସ୍ଥିତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବିମାନ ବନ୍ଦରରେ ଅବତରଣ କରିଥିଲା। ସେ ବିମାନର ଆଗ ଚକରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ବୋଲି ଜଣାପଡ଼ିଥିଲା। ବିମାନ ନିରାପଦରେ ଅବତରଣ କରିଛି, କିନ୍ତୁ ଅବତରଣ କରିବା ପୂର୍ବରୁ ଟିକେ ହାଲୁକା ହେବା ପାଇଁ ବିମାନଟି 2 ଘଣ୍ଟାରୁ ଅଧିକ ସମୟ ବିମାନ ବନ୍ଦର ଚାରିପଟ ଆକାଶରେ ଘୁରି ବୁଲୁଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।